କହିଦେ କହିଦେ। ଗୋଟେ ବଢ଼ିଆ ତାଳଟେ ଆଜି ବିଲରୁ ପାଇବା ହେଇଛି। ଆଉ ତାଳକୁ ଆଜି କେମିତି ପିଠା କରିକି ପିଠା କରାଯାଏ, ବଢ଼ିଆ ସ୍ୱାଦିଷ୍ଟ ପିଠା। ଆସନ୍ତୁ ଦେଖେଇବା ତାଳକୁ କେମିତି ପିଠା କରାଯିବ। ତାକୁ ଧୁଆ ଧୋଇ କରିକି କେମିତି ତା ପ୍ରୋସେସ୍, ତିଆରି ପ୍ରୋସେସ୍ ଆପଣଙ୍କୁ ନିଶ୍ଚୟ ଦେଖେଇବି। ପୁରା ପିଠା, ତାଳ ପିଠା ତିଆରି ଆଜି ଦେଖନ୍ତୁ। Welcome Debolina entertainment channel, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ବର୍ଷା ଦିନ, ପୁରା ବର୍ଷା ଚାଲିଛି, ବର୍ଷା ଯେମିତି ହେଉଛି। ଆଉ ବର୍ଷା ଦିନରେ ବାପା ଆଣିଛନ୍ତି ଘରୁ ତାଳ, ମା ବର୍ତ୍ତମାନ ତାଳ ବାହାର କରୁଛି, ମୁଁ ବାହାର କରିବି ତାଳ। ଆଜି ତାଳ ପିଠା କରିକି ଖାଇବା।
ଖାଇବୁନି ତାହେଲେ ତୁ ଖିଆ ଶିଖ।
ପାରୁ କାଟିଦେବା, ତାଳର ଉପର ପାରୁ କାଢ଼ିକି ଫୋପାଡ଼ି ଦେବା।
ତାପରେ ଭିତର ପାରୁକୁ ପନିକିର ଟାଣି ଟାଣି କାଢିବ।
କାଢ଼ିଆ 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 କାଢ଼ିଆ। ସବୁ ଚୋପା ବାହାରିଗଲା, ସବୁ ଚୋପା ବାହାରିଗଲା।
ଆ କର, ଆ କର, ଆ କର,
ବର୍ତ୍ତମାନ ଏଇ ଯେଉଁ ତାଳ, ଗୋଟା ତାଳ, ଗୋଟା ତାଳ ଦେଖୁଛନ୍ତି,
ଆ କର, ଆର ପଟକୁ ଯା। ଏଇ ଚୁବେଇକି ନ କରି କାଇଁ କରିବୁ? ସେ ଫଟୋ ଉଠାଯିବ ତୋର। ହଁ,
ଗୋଟା ତାଳ, ତିନି ମଞ୍ଜିଆ ତାଳ, ତିନିଟା ଭାଗ କରିଦେବା। ଏଇ
ତାହେଲେ ଚିକୁନୁ କଣ କରୁଛନ୍ତି କିଏ ଦେଖେଇଦେ।
ଚିଙ୍କୁନୁ କ'ଣ କରୁଛି, ଗୋଟା ତାଳରୁ ପାରୁ ନେଇକି ଖାଇକି ପାଟିରେ ମୋତେ ସିଠା କହୁଛି। ଦେଖିବା ଦେଖିବା।
ହଁ, ନେ ନେ, ଆର ପଟକୁ ଯା, ଆର ପଟକୁ ଯା, ଆର ପଟକୁ ଯା।
ହଁ, ଏଇ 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 ତାଳ, କଞ୍ଚା ତାଳ ଖାଉଛି। ଏ
ହଁ, ହାତ କାରଣ କରିଥିଲୁ, ବଜେଇଥିଲୁ, ଗଇଁସି ବଜେଇଲା କଣ ବଜା।
କଞ୍ଚା ତାଳ ଖାଉଛି, କଞ୍ଚା ତାଳ।
ପାକୁଳା ପାକୁଳା ସେ ପକୁଳା ଆ ମା ଆ କହିବୁ କୁହ।
ମତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ତାଳ ପିଠା କରାହଉଛି, ଆମେ ଖାଇବା।
ଏ କରିପାରିବନି।
ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଛାଡ଼, ମୋ ଜେଜେମା ଏଇଠି ଅଛନ୍ତି, ମୋ ବାବା ଏଇଠି ଅଛନ୍ତି, ମୋ ଜେଜେବାପା ଏଇଠି ଅଛନ୍ତି, ମୋ ଭଉଣୀ ଏଇଠି ଅଛି, ମୋ ମା ଏଇଠି ଅଛି।
ହଁ।
ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଜେଜେମା ଏଇଠି ଅଛି, ତାଳ କାଢୁଛି, ଆମେ ଖାଇବା ଖାଇବା ବୋଲି ତାଳ କାଢୁଛନ୍ତି। ଛାଡ଼ୁନ, ଛାଡ଼, ତାଳ କାଢୁଛନ୍ତି।
ଧର୍ମାଟା ନେଇଛନ୍ତି ଯେମିତି ତୁରାଣି ଦବ।
ବାପା ଏଇଠି ଅଛନ୍ତି, ମୋ ଜେଜେବାପା ଏଇଠି ଅଛନ୍ତି, ମୋ ଜେଜେମା ଏଇଠି, ମୋ ବାବା ଏଇଠି ଅଛନ୍ତି, ମୋ ଭଉଣୀ ଏଇଠି ଅଛି,
ସିଧା କର ମୋବାଇଲ, ସିଧା କରି ରଖ। ହଁ, ସେ ମୁଇଁ ଝାଳୁଥିଲେ ପଡିବ।
ଆମ ଜେଜେ ଏଇଠି ଅଛନ୍ତି, ଆମ ଭଉଣୀ ଏଇଠି ଅଛି, ଅନା ଅନା, ଭଉଣୀ ଏଇଠି ଅଛି, ଆଉ ମୋ ମାମା ଏଇଠି ଅଛି। ଆଉ ମତେ ଦେନି। ଦେଖନ୍ତୁ, ଆମ ମାମା କେରଙ୍ଗ ତାଳ କଡ଼ା ଟ୍ରେନିଂରେ ଅଛନ୍ତି। ତାଳ କାଢି ସାରିଲେ ଆଉ ରୋଷେଇ କରି ଖାଇବା।
କହିଦେ କହିଦେ। ଉର୍ମି ମ୍ୟାଡ଼ାମ ବର୍ତ୍ତମାନ ତାଳ କାଢୁଛନ୍ତି, ଟ୍ରେନିଂରେ ଆଜି ଅଛନ୍ତି, ତାଳ ପିଠା।
ଟ୍ରେନିଂ।
ମାମା କହିଲେ ଜଲ୍ଦି ଜଲ୍ଦି କାଢିବ।
ଜଲ୍ଦି ଜଲ୍ଦି କାଢ, ଦି କାଢ। ବାବା, ଏବେ ମୋର ଗୋଟେ ଉଠଉନ।
ତାପରେ ବର୍ତ୍ତମାନ ଦେଖନ୍ତୁ ଚୁନା ଚଲା ହେଉଛି।
ଯେତିକି ଅଛନ୍ତି ସେତିକି ଡାକିଦଉଛି।
ଚୁନା ଧୀରେ ଧୀରେ ଚଲା ସରିଲା ପରେ ତାପରେ ଆଗକୁ ପ୍ରୋସେସ୍ ଯିବ, ଚୁନାକୁ ତାଳରେ ମିଶାଯିବ।
ମୁଁ କହିବି, ତୋର କେତୋଟି ବଢିବ? ତୁ କହିବୁ 100ଟା। ତୋର କେତୋଟି ବଢିବ?
ଏବେ ବର୍ତ୍ତମାନ ଚୁନା ଚଲା ଚାଲିଛି।
100ଟା।
ସବୁ ଚଲାରେ ଚଲା ଯାଉଛି, କାହିଁକିନା ତାଳ ଦେହରେ ଆଉ ଟୋଟାଲ ପାରୁ ରହିବନି।
ଉଡ଼ି ଉଡ଼ି।
ବାପା
ତାପରେ ଦେଖନ୍ତୁ ତାଳକୁ କେମିତି ଚୁଲିରେ କିଛି ସମୟ ପାଇଁ ଫୁଟା ଯାଉଛି, ଯାହାଦ୍ୱାରା କି ତାଳଟା ଟିକେ ମାନେ ପୁରା ରନ୍ଧା ହେଇଯିବ।
ଏଟା ଆଜି ପର୍ଯ୍ୟନ୍ତ ବି ଦଉଛି। ହଁ, ଏଟା କମିଯାଇଛି ଏଟା। ଧନିଆ ଅଜା କୋଉ କିସ ନ ଶିଖିଛୁ।
ତାପରେ ଦେଖନ୍ତୁ ତାଳ ସାଥିରେ ମୁଁ ଚୁନା ମିଶାଇ ଦେଲି।
ଏଇଟା ବର୍ତ୍ତମାନ ଚୁନା ପକେଇକି ଗୋଳା ହେଲା।
ଚୁନା ମିଶାଇ ଦେଇକି ତାକୁ ଧୀରେ ଧୀରେ ଗୋଳା ଯାଉଛି, ପୁରା ଯେମିତି ଚୁନା ସହିତ ତାଳଟା ଫେଣ୍ଟିଯିବ। ତାଳଟା ଫେଣ୍ଟିଗଲା ପରେ ସେଇ ଚୁଲିରେ ଥିବ ଗରମରେ, ମାନେ ପୁରା ଯେମିତି ଚୁନାଟା ବି ସିଝିଯିବ, ତାଳଟା ବି ପୁରା ସିଝିଯିବ।
ରୋଇ ନାହିଁ କିସ ଏଠି ରୋହିଣୀ ଦିଦି ମତେ କହୁଥିଲା ଯାନା ମନ କହିଲା ତମେ ବସିବ ଯାଇକି। ସୁଦୁ
ଲାଗିଯିବ କାଳେ ଲାଗିଯିବ ସେଇଟା ଲକ୍ଷ୍ୟ କରୁଥିବ।
ରନ୍ଧା ହେଇଗଲା। ତାପରେ ଧୀରେ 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 ଏମିତି ତାକୁ ଭଲସେ ଫେଣ୍ଟି ଦେବା।
ତମେ ବସିବନି, ମୁଁ ଜାଣିଛି ତମେ ବସିବନି, ତମେ କରିବ। ତମେ ଏଇଠି ବସନି, ଗରମ ପାଣି କରି ସେକ କରିକି ତମକୁ ମୁଁ ଭଲ କରିବି।
ତାପରେ ଆଗକୁ ଦେଖନ୍ତୁ କ'ଣ ପ୍ରୋସେସ୍।
ସେକ ଖାଲି ସେକ ନିଅ। ଦାଦା ଗୋଟେ କହିଲା ତ
ତାପରେ ବାଡ଼ିରୁ ଆସିଗଲା ଦେଖନ୍ତୁ ପୁରା କଦଳୀ ପତ୍ର।
ଆକୁ ଚିରିବୁ, ଆକୁ ଚିରି।
କଦଳୀ ପତ୍ରକୁ କଢ଼ାରେ ଗୋଟେ ଚିରାଯିବ ଏମିତି ଧୀରେ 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 ଏମିତି ଚିରା ହେଇକି
କି ବାବୁରେ କି କରିବ ତାକୁ?
ଏମିତିଆ ଛୋଟ ଛୋଟ କରିକି କଟା ହବ।
ଗୋଟେ କଢ଼େଇରେ, ପୁରା ଦେଶୀ ପ୍ରୋସେସ୍ ଏଇଟା।
କାହିଁକି ହଉଛି ତାକୁ?
ଗୋଟେ କଢ଼େଇରେ ଦେଖନ୍ତୁ କଦଳୀ ପତ୍ର ସଜା ହେଇଗଲା। କଦଳୀ ପତ୍ର ସଜା ହେଇଗଲା ପରେ ସେ ଯେଉଁ ଆମେ ଡ ଗୁଡ଼ାକ ବନେଇଥିଲେ ଚୁନା ଆଉ ତାଳ ପେଷ୍ଟ, ତାକୁ ପୁରା ଏମିତି ଥାପି ଦିଆହେଲା।
ଏଠି ନଦା ହେଲା ଧୀରେ ଧୀରେ। ନଦା ସରିକି
ପୁରା ଥାପି ଦିଆ ହେଇକି ଚୁଲିରେ ତଳୁ ବସିଲା, ନିଆଁ ପଡ଼ିଲା। ଆଉ ତାପରେ ଦେଖନ୍ତୁ ମା ଆମର କ'ଣ କରୁଛନ୍ତି, ତ କଦଳୀ ପତ୍ର ଥାପିଦେଲି।
କଦଳୀ ପତ୍ର ଠକଡ଼ା ଯିବ।
ମା ଆମର କ'ଣ କରୁଛନ୍ତି ନା ଧୀରେ ଧୀରେ ତଳ ନିଆଁ ଗୁଡ଼ାକ, ଚୁଲି ଭିତରେ ଯେଉଁ ନିଆଁ ଗୁଡ଼ାକ ଅଛି, ସେ କଦଳୀ ପତ୍ର ଉପରେ ଆଣିକି ଧୀରେ ଧୀରେ ନଦି ଦେବେ।
ତାପରେ ନିଆଁ ଦବନି କି?
ଏମିତିକା ପୁରା ନିଆଁ ଦେଇକି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ରଖିବାକୁ ପଡ଼ିବ।
ନା ତା ଦେହରେ ଦେଇ ସାରିଲଣି ତାଳ କଣ ଟିକେ।
ଚୁଲି ବି ଜାଳିବାକୁ ପଡ଼ିବନି, ତଳୁ ନିଆଁ ଥିବ, ଉପରୁ ଏମିତି ଧୀରେ ଧୀରେ ଉପରୁ ଏମିତି ନିଆଁ କିଛି ଦେଇଦେବାକୁ ପଡ଼ିବ। ବେଶୀ ହାର୍ଡ଼ ନିଆଁ ବି ଉପରେ ଦେବନି, ନହେଲେ ପିଠା ଗୁଡ଼ାକ ଉପରୁ ପୋଡ଼ିଯିବ। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ହେଇଗଲା। ଦେଖନ୍ତୁ, ତାଳ ପିଠାଟା ଆମର ବାହାରିଛି କଢ଼େଇରୁ। ଉପରେ ପତ୍ର ଅଛି, ତଳେ ବି ପତ୍ର ଅଛି। କେମିତି ପତ୍ର ଗୁଡ଼ା ପୁରା ସିଝି ଯାଇଛି। ଉର୍ମିଳା ମ୍ୟାଡ଼ାମ ଯାଉଛନ୍ତି ତାଳ କାଢ଼ିବାକୁ। ଝାଡ଼ି ଆଣିଲେ, ଟିକେ ଲାଇଟ୍ ନେଇଯିବ, ଦେଖିବା। ପୁରା ପିଠା ବଢ଼ିଆ ହେଇଛି। ଝାଡ଼ୁଛନ୍ତି ମ୍ୟାଡ଼ାମ ଆମର ପିଠା।
ହଁ, ବାସ୍।
ଦେଖନ୍ତୁ, କେଡି ଭିତରେ ଅଛି।
ଓକେ, ଦେଖନ୍ତୁ।
ପିଠା ହେଇଗଲା।
ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ପିଠା ବାହାରିବ। ପୁରା ଦେଶୀ ତାଳ ପିଠା ଦେଖନ୍ତୁ, ଖାଇବାର ମଜା ପୁରା ଅଲଗା। ମା ଟିକେ ଚେକ୍ କରିନେଉଛି କାଣା ହେଇଛି କି ନାହିଁ, କାହିଁକିନା କଞ୍ଚା ଯଦି ଥିବ ଆଙ୍ଗୁଳି ପଶିଯିବ।
କଣ ହେଇଛି?
ଯଦି କଞ୍ଚା ନଥିବ ତାହେଲେ ଟିକେ ଟାଣୁଆ ଟାଣୁଆ ଲାଗିବ।
ସୁନା? ସୁନା।
ଆମେ ଖାଇବା ଖାଇବା।
ଏମିତି ଆମର ତାଳ ପିଠା ହେଇଗଲା। ଚିଙ୍କୁନୁ ତାକୁ ଖୁସିରେ କ'ଣ କରୁଛି? ହାପି ବାର୍ଥଡେ କରୁଛି, କହୁଛି ହାପି ବାର୍ଥଡେ। ଏମିତି ତାକୁ ଟିକେ ପିସ୍ ପିସ୍ କରିକି କାଟିଦେବେ।
କାଟି ପାରିବନି ତମେ?
ପିସ୍ ପିସ୍ କରିକି କାଟିଲା ପରେ ତାପରେ ତାଳ ପିଠା ଖିଆର ମଜା ନେବେ। ଦେଖନ୍ତୁ, ଚିକୁନୁ ବର୍ତ୍ତମାନ ତାଳ ପିଠା ଖାଇବ।
ସେଠି।
ହେଇଗଲା ପୁରା ତାଳ ପିଠା ଏମିତିଆ। କି ମଜାରେ! ଭିଡ଼ିଓ କ୍ୱାଲିଟି ଟିକେ ଲୋ ଅଛି, କାହିଁକିନା ମୋବାଇଲ କ୍ୟାମେରା ଆଜ୍ଞା ଖରାପ ହେଇଗଲାଣି, ସେଥିପାଇଁ କ୍ଷମା କରିବେ। ଦେଖୁଥିବେ, ଲାଇକ୍ କରୁଥିବେ ଆଉ ସେୟାର କରୁଥିବେ, ମଜା ନେଉଥିବେ ତାଳ ପିଠାର।